ତାଙ୍କର ପରିଚୟ ଦିଅ ବାବା, ତାଙ୍କର ପରିଚୟ ଦିଅ।
ତାଙ୍କର ପରିଚୟ ଶୁଣିବ ବାବା? ତାହେଲେ ଶୁଣ ବାବା, ଏ ହେଉଛନ୍ତି କର୍ଣ୍ଣାଟକର ରାଜା ଭାନୁପ୍ରତାପଙ୍କର ଝିଅ, ନାମ ତାଙ୍କ ଅଙ୍କିତା। ହଁ ବାବା, ଆମେ ଦୁହିଁକୁ ଦୁହେଁ ବହୁତ ଭଲ ପାଉ, ସେଥିପାଇଁ ତୁମ ପାଖକୁ ଆସିଛୁ ବିବାହ କରିବା ପାଇଁ।
ହରେ ବାପ, ମୁଁ ନିଶ୍ଚୟ କରିବି ତୁମ ଦୁହିଁଙ୍କର ବିବାହ।
ହଁ ବାବା।
ହେଲେ ବାବା, ପୂଜା ସାମଗ୍ରୀ ନେଇ ଆସିଛନ୍ତି ତ ବାବା?
ସତରେ ଅଙ୍କିତା?
ପ୍ରିୟା।
ଏ ମନ୍ଦ ଭାଗ୍ୟ ମୋର, ପୂଜା ସାମଗ୍ରୀଟା ମୁଁ ଭୁଲି ଯାଇଛି।
ସତରେ? ହେଲେ ପ୍ରିୟା, ଗୋଟେ କାମ କରିବା।
ହଁ।
ମୋ ବାବାଙ୍କ ପାଖରେ ଅଛି, ତୁମେ ଯାଇକି ପୂଜା ସାମଗ୍ରୀ ନେଇକି ଆସ।
ହଁ ପ୍ରିୟତମା, ତୁମେ ଏଇଠି ଥାଅ।
ହଁ।
ମୁଁ ପୂଜା ସାମଗ୍ରୀ ନେଇ ତୁରନ୍ତ ଆସୁଛି।
ହେଲେ ପ୍ରିୟା, ଜମାରୁ ଡେରି କରିବନି।
ହଁ। ହଁ ପ୍ରିୟତମା।
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ।
ଜୟ ବାବା ଭୈରବନାଥ। ଜୟ ବାବା ଭୈରବନାଥ।
ବାବା।
ହଁ।
ଦେଖ, ଆମେ କିଛି ସମୟ ଅପେକ୍ଷା କରିବା।
ହଁ।
ମୋ ପ୍ରିୟ ଆସିଲେ ଆମେ ଦୁହେଁଙ୍କୁ ତମେ ବାହା କରେଇଦେବ।
ଜୟ ବାବା ଭୈରବ। ଆରେ ମା।
ବାବା।
ଅଙ୍କିତା।
କୁହ ବାବା।
ମୁଁ ତୁମର ସବୁ ପରିଚୟ ଜାଣିଛି ରେ ମା।
ହଁ ବାବା।
ତୁମ ପିତା ଥିଲେ ସେ କର୍ଣ୍ଣାଟ ରାଜ୍ୟର ରାଜା ଭାନୁ ପ୍ରତାପ।
ହଁ। ହଁ ବାବା।
ଆଉ ତୁମ ମାତା ଥିଲେ ସେ କର୍ଣ୍ଣାଟ ରାଜ୍ୟର ରାଣୀ ପଦ୍ମାବତୀ।
ବାବା।
ଆରେ ମା, ଶନିବାର ଅମାବାସ୍ୟା ତିଥି କାଳରାତ୍ରରେ ତୁମକୁ ଜନ୍ମ କରି ତୁମ ମା ପଦ୍ମାବତୀ ଆର ପାଲିକୁ ଚାଲିଗଲେ ରେ ମା।
ହଁ ବାବା, ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ସତ।
ହଁ।
ମତେ ମୋ ମା ଜନ୍ମ ଦେଇ ଆର ପାରିକୁ ଚାଲିଗଲେ।
ହଁ ରେ।
ଆଉ ଜାଣିଛ ବାବା, ସେଦିନ ମତେ ମୋ ବାପା ମାର ସ୍ନେହ ମମତା ଦେଇ ମତେ ବଡ଼ କରିଛନ୍ତି।
ତୁମକୁ ଲାଳନ ପାଳନ କରିବା ପାଇଁ ରେ ମା, ତୁମ ପିତା ଭାନୁ ପ୍ରତାପ ତୁମ ମାଉସୀ ମା ବସୁନ୍ଧରାକୁ ଦ୍ୱିତୀୟ ପତ୍ନୀ ରୂପରେ ବିବାହ କଲେ ରେ ମା।
କରିଥିଲେ ବାପା, କିନ୍ତୁ ବାବା, ସେ ବି ମତେ ଜମାରୁ ଭଲ ରଖିନଥାନ୍ତେ। ଜାଣିଛ ନା, ସେ ମୋ ବାପା ନଥିଲା ବେଲେ ମତେ କେତେ ମାଡ଼ ମାରି କେତେ ଗାଳି ଦିଅନ୍ତି।
ଆଉ ତୁ ହେଉଛୁ ରେ ମା ସେ ମାଉସୀ ମାର ଉଆସୀ ଝିଅ ରେ ମା।
ଆଉ ବାବା, ତୁମେ କଣ କହୁଛ?
ତୁମେ ହେଉଛ ସେ ମାଉସୀ ମାର ଉଆସୀ।
ଆରେ ନାଇଁ ବାବା, ନାଇଁ।
ଆରେ ମା।
ବାବା।
ସେ ବିଜୟ ଆଉ ଆସିବନି ରେ ମା।
ହେଲେ କାହିଁକି ବାବା? ନା ନା, ନିଶ୍ଚୟ ଆସିବେ। ତୁମେ କଣ କହୁଛ?
ସେ ବିଜୟ ଆଉ ଆସିବନି ରେ ମା। ଆଉ ଧନ ସମ୍ପତ୍ତି ଲୋଭରେ ସେ ମୋଠାରେ ତୁମକୁ ବିକ୍ରୟ
ଆରେ ନାଇଁ ବାବା, ନାଇଁ। ତୁମେ କଣ କହୁଛ? ନା, ମୋ ପ୍ରିୟ ସେମିତି ନୁହଁ। କାହିଁକି ମୁଁ ତୁମଠାରୁ ମତେ ବିକ୍ରୟ କରିଦେବେ? ଆରେ ନାଇଁ, ତୁମେ ମିଛ କହୁଛ ବାବା।
ନା ରେ ମା, ସେ ବିଜୟ ଆଉ ଏଠାକୁ ଆସିବନି ରେ ମା।
ବାବା।
ସେ ଧନ ସମ୍ପତ୍ତି ଲୋଭ ଆଶାରେ ତୁମକୁ ମୋଠାରେ ବିକ୍ରୟ କରିଦେଇଛନ୍ତି। ଆଉ ଆଜି ହଉଛି ଅମାବାସ୍ୟା ତିଥି, ଶନିବାର କାଳରାତ୍ରି। ଆଜି ମା କାଳୀଙ୍କ ଅଗ୍ରେ ଦେବି ତୋତେ ବଳି।
ବାବା, ତୁମେ କଣ ଯାଉଛ? ଗୋଟେ ନିରୀହ ଝିଅକୁ ତମେ ତୁମ ମାଙ୍କୁ ମତେ ବଳି ଦେବ? ଆରେ ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ସେମିତି କରନି ବାବା।
ନା ରେ ମା, ତୋତେ ବଳି ଦେବି, ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ ମୁଁ ଅମର ହେଇଯିବି ରେ ମା।
ବାବା, ତମେ ଗୋଟେ ଶୈତାନ, ତୁମେ ଗୋଟେ ପଶୁ। ଛି, ତୁମକୁ ଟିକେ ବି ଲଜ୍ଜା ଲାଗୁନି?
ଲଜ୍ଜା କଣ ଲାଗିବ ରେ ମା?
କାହିଁକି ଲାଗୁନି?
ମୁଁ ପରା ଏଇ ମା କାଳୀ ମନ୍ଦିରରେ ବଳି ଦେଇ ମୋ ମନସ୍କାମନା କରିବି ପୂର୍ଣ୍ଣ।
ନାଇଁ, ମତେ ଛାଡ଼ି ଦିଅ। ଦେଖ ନା, ତାହେଲେ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଚାଲିଯିବି।
ନା, ମୁଁ ତୋତେ ଛାଡ଼ିବିନି। ତୁ ହେଉଛୁ ଉଆସି ଅଳି, ଆଉ କାଳୀ ଅଗ୍ରେ ତୋତେ ମୁଁ ନିଶ୍ଚୟ ଦେବି ବଳି। ଆରେ ମାଙ୍କର ଶକ୍ତି ପୀଠକୁ ଚାଲିଆ, ମୁଁ ନିଶ୍ଚୟ ଦେବି ବଳି ଆଉ ମୋ ମନସ୍କାମନା କରିବି ପୂର୍ଣ୍ଣରେ ମା।
ନାଇଁ, ମତେ ଛାଡ଼ି ଦିଅ। ଦେଖ ନା, ମତେ ଛାଡ଼ି ଦିଅ, ମୁଁ ତୁମକୁ ହାତ ଯୋଡୁଛି।
ରେ ଅନ୍ଧ କାଙ୍ଗାଳିକା ଭୈରବ, ନିର୍ଦ୍ଦୋଷ ରାଜକନ୍ୟା ଅଙ୍କିତାକୁ ଆଣି ଏ କାଳୀ ମନ୍ଦିରରେ ନେଉଅଛୁ ବୋଲି।
ହଁ, ଏ କାଳୀ ମନ୍ଦିରରେ ଦେଉଥିଲି ବଳି ସେ ଉଆସୀ କନ୍ୟା ଅଙ୍କିତାକୁ।
ମୃତ୍ୟୁ ପ୍ରତି ଭୟ ଥିଲେ ଶୀଘ୍ର ଚାଲିଯା ଏଠାରୁ, ନହେଲେ ମୋ ସହିତ ଯୁଦ୍ଧ କରିବାକୁ ପଡିବ।
ହଁ, ତାହେଲେ ଠିକ ଅଛି, ମୋ ସହିତ ଯୁଦ୍ଧ କରିଦେ।
ଠିକ ଅଛି, ଉଠାଅ ତୋର ତୀକ୍ଷ୍ଣ ତରବାରୀ।
ଏ ଆସ ନା, ଆସ, ମୁଁ ତୁମକୁ ଡାକୁଛି।
କୁହ, କଣ ପାଇଁ ଡାକିଲ ମତେ?
ଦେଖିଲ, ମୁଁ ତୁମକୁ କଣ କହିବି?
ମୋ ପାଖରେ ତୁମର କି କାମ ଅଛି?
ଏ ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ତାହେଲେ ଆଜି ମୋ ଜୀବନ ମାଙ୍କ କାଳୀ ମନ୍ଦିର ପାଖରେ ଯାଇଥାନ୍ତା।
ହଁ।
ହେଲେ ଦେଖ, ତୁମେ ଆଜି ମତେ ନୂଆ ଜୀବନ ଦେଇ ଆଜି ମତେ ଏଇ ଦୁନିଆରେ ମତେ ନୂଆ ଜୀବନଟେ ଦେଇଛ।
ହଁ।
ହେଲେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ହେଲେ କଣ?
ଏ ସତରେ ଶୁଣିବ?
ହଁ। ହଁ, କୁହ।
ଦେଖ, ସେଦିନ ତମେ ମତେ କହିଥିଲ ନା, ଏ ଅଙ୍କିତା, ମୁଁ ତୁମକୁ ଭଲ ପାଏ ବୋଲି।
ହଁ ତ।
ହେଲେ ଆଜି ଅଙ୍କିତା କହିବ ତା ମନର କଥା ତୁମକୁ। ଏ ଶୁଣୁଛ ନା?
ହଁ। କୁହ।
ଏ ମୁଁ ନା ତୁମକୁ,
ହଁ। ମତେ?
ହଁ,
ଆଉ ଆଗକୁ?
ସେଦିନଠୁ ଦେଖିଲା ପରଠୁ
ହଁ।
ମନେ ମନେ ଏଇ ମୋ ହୃଦୟରେ ଜାଗା ଦେଇ ସାରିଛି।
ମନେ ମନେ କଣ ହେଲା?
ହଁ।
ତୁମେ ମତେ ମନେ ମନେ ଜାଗା ଦେଇ ସାରିଛ?
ହଁ, ଆଉ ଜାଣିଛ ନା, ମୁଁ ତୁମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ?
ହଁ। ଏ
ହେଲେ ଶୁଣ, ମୁଁ ତୁମକୁ ଭଲ ପାଏନି ହେଲା।
କଣ? କାହିଁକି?
ତୁମେ ଜମାର ନ କରି ଏଠାରୁ ଚାଲିଯାଅ।
ହଁ। ଆରେ ନାଇଁ ନାଇଁ ନାଇଁ, ଏ ଦେଖୁନା, ତୁମର ଏ ସୁନ୍ଦର ଚେହେରା ସବୁବେଳେ ଏଇ ମୋ ଆଖି ଆଗରେ ନାଚି ଯାଉଛି। ଆଉ ଜାଣିଛ, ମୁଁ ତୁମକୁ ଦେବତା ରୂପରେ ଭାବି ନେଇ ସାରିଛି।
କଣ?
ଜାଣିଛୁ ନା?
କଣ?
ଏ ଧନ।
ଆରେ, ମୁଁ ତୁମକୁ କେତେ ଥର କହିବି, ମୁଁ ତୁମକୁ ଭଲ ପାଏନି, ପାଏନି, ପାଏନି। ତୁମେ ଏଠାରୁ ଚାଲିଯାଅ।
ଆରେ ନାଇଁ ମ, ସେମିତି ଜମାରୁ କୁହନି। ଏ ଚେହେରା ତୁମ କହୁଛି ମତେ ତୋ ପ୍ରୀତି ପସରା, ନୟନ ତୋର କହୁଛି ମତେ କେବେ ଦବୁ ଧରା। କାହିଁକି ଏ ଶୁଣୁଛୁ ନା?
କୁହ।
ଚେହେରା ତୁମ କହୁଛି ମତେ ପ୍ରୀତି ପସରା, ନୟନ ତୋର କହୁଛି ମତେ କେବେ ଦବୁ ଧରା। ମୁଁ ତୋ ଘରକୁ ଯିବି, ତୋ ପଛେ ରହିବି, ମୁଁ ତୋ ଘରକୁ ଯିବି, ତୋ ପଛେ ରହିବି, କେବେ ନେବୁ କେବେ ନେବୁ କହିଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା। ଏ କାହିଁକି ରାଗି ଯାଉଛ? ଯା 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 ଯା, କେତେ ଦୂର ଚାଲି ଯିବୁ, ମୋ ମନର ଟାକରାରେ ପୁଣି ଫେରିବୁ।
ଯା।
ତୁ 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 ମୋ ମନର ଯାଦୁଗର, ମୋ ମନକୁ ଯାଦୁ କରି ଭାବୁଛୁ ପରା। ମୁଁ କଉଡ଼ିଆ କଷି, ମୁଁ କଉଡ଼ା ବୟସୀ, କଉଡ଼ିଆ କଷି, ହାତେ ମୋର ହାତ ତୁ ଦେଇଯା,
ଜମାରୁ।
ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା।
ଆରେ, ମୁଁ ତୁମକୁ କେତେ ଥର କହିବି, ମୁଁ ତୁମକୁ ଭଲ ପାଏନି, ପାଏନି, ପାଏନି।
ହଁ। କାହିଁକି? ଦେଖୁନା, ସେଦିନ ମୁଁ ତୁମକୁ ମନା କରିଲି ବୋଲି ଆଜି ତମେ ମତେ ମନା କରିଦେଉଛ। ଆରେ ନାଇଁ ନାଇଁ, ମୁଁ ଜାଣିଛି ନା, ମୁଁ ତୁମକୁ ମୋ ଜୀବନଠୁ ବହୁତ ଭଲ ପାଏ। ଏ ଦେଖୁନା, ଥରଟେ ହଁ କହିଦିଅ।
ନା, ମୁଁ ଜମାରୁ ହଁ କରିବିନି, ବୁଝିଲ?
ଏ ଦେଖୁନା, ତୁମ।
ଯଦି ମୋ କଥାରେ ରାଜି ନୁହଁ, ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ଏ ମୁଁ ତୁମ ନାମ କହି ଆତ୍ମହତ୍ୟା କରି ମରିଯିବି। ଆଉ ଜାଣିଛ ନା, ନାରୀ ହତ୍ୟା ପାପ ତୁମକୁ ଲାଗିବ।
ଆରେ ଯାଅ, ତୁମେ ବିଷ ଖାଇ ମଲେ କେତେ ନା ଗଲାରେ ଫାଶୀ ଲଗାଇ ମଲେ କେତେ, ମୋର ଯାଇକି ଆସେ, ତୁମେ ଏଠାରୁ ଚାଲିଯାଅ।
ହଁ, ଏ ମା, ସତରେ ତୁମେ ସତ କହୁଛ?
ହଁ।
ଏ ତାହେଲେ ମୁଁ ଯାଉଛି।
ଆରେ ଯାଅ।
ହଁ, ମୁଁ ଯାଉଛି ମା।
ଆରେ ଯାଅ। ହେ ଭଗବାନ, ପାଗେଲି ଝିଅଟା ସତରେ ମୁଁ କହୁ କହୁ କହିଦେଲି ମରିବ ଯାଅ ବୋଲି। ଯଦି ସେ ବିଷ ଖାଇ ନହେଲେ ଗଲାରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଦୋଷ ଲାଗିବ ମତେ, ପାପ ଲାଗିବ ମତେ। ନା ନା, ମତେ ଯିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ସତରେ ମରୁଛି ନା ଅଭିନୟ କରୁଛି। ଏଥର ଯାଏ।
ହେ ଭଗବାନ, ମୁଁ ତାଙ୍କୁ କହିକି ଦେଇଛି ତୁମ ନାମ କହି ମୁଁ ଆତ୍ମହତ୍ୟା କରିଯିବି ବୋଲି। ଯଦି ନ ମରେ, ଆରେ ନାଇଁ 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 ନାଇଁ, ମୁଁ ଜମାରୁ ଆତ୍ମହତ୍ୟା କରିବିନି। ତାଙ୍କୁ ମୁଁ ନିଶ୍ଚୟ ହଇରାଣ କରିବି। ହେଲେ କଣ କରିବି? ହଁ, ମୁଁ ଏଇ ଆଖପାଖରେ ଲୁଚି ଯାଏ। ହଁ, ମୁଁ ଲୁଚି ଯାଏ ମା।
ହେ ଭଗବାନ, କୁଆଡ଼େ ଗଲା ସେ? ତାକୁ ଥରେ ନ ଦେଖିଲେ ମୋ ମନଟା ବୁଝେ ନା। ସେ ପଟେ ଯାଏ, ଖୋଜିକି ଆସେ ଯାଏ।
ଆରେ ସେ ଆସୁନାହାନ୍ତି କାହିଁକି? ଆରେ ନା ନା, ସେ ଯଦି ମୋତେ ଭଲ ପାଆନ୍ତି ତାହେଲେ ନିଶ୍ଚୟ ମୋ ପାଖକୁ ଆସନ୍ତି। ଆରେ ଏଇଟା ତାଙ୍କର ଦେଖା ନାହିଁ। ଆରେ ତମେ ପରା କହିଲ
ହଁ,
ଯାଅ ନା ଆତ୍ମହତ୍ୟା କର, ମୋର କଣଟା ଯିବ। ହେଲେ ତମେ କାହିଁକି ଆସିଛ?
ଗୋଟେ କଥା କହିବି?
କି କଥା ମ?
ମୁଁ ନା ତୁମକୁ
ତମେ ମତେ
ମନେ ମନେ
ହଁ
ଜାଗା ଦେଇ ସାରିଛି।
ସତରେ?
ହଁ।
ତାହେଲେ ତମେ ମତେ କଣ ଥଟ୍ଟା କରୁଥିଲ?
ହଁ।
ଏ ପ୍ରେମରେ କଣ ଏମିତି ଥଟ୍ଟା କରନ୍ତି ଜାଣିଛୁ ନା?
ହଁ।
ଯଦି ମୁଁ ମରିଯାଇଥାନ୍ତି ତାହେଲେ ତମେ କଣ କରିଥାନ୍ତ କହିଲ?
ଆରେ ସେମିତି କୁହ ନା।
ସତରେ? ଏ ସତେ ତୁମେ ମତେ ଭଲ ପାଅ ନା?
ହଁ। ହଁ।
ଆରେ ମତେ ଜମାରୁ ବିଶ୍ୱାସ ଲାଗୁନି।
ତାହେଲେ ତୁମେ କୁହ, କଣ କଲେ ଜମାରୁ ବିଶ୍ୱାସ କରିବ?
ଏଇ ମୋ ହାତରେ ହାତ ଦେଇ କଥା ଦିଅ, ତମେ ମତେ କେତେ ଭଲ ପାଅ।
ତାହେଲେ ଠିକ ଅଛି।
ଆରେ ଦିଅ କଥା।
ମୁଁ ତୁମ ହାତରେ ହାତ ଦେଇ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ହଁ।
ଏ ଆଉ ଜାଣିଛୁ ନା, ମୁଁ ବି ତୁମକୁ ହାତରେ ହାତ ଦେଇ କଥା ଦଉଛି, ଆମେ ବଞ୍ଚିବା ଏକାଠି ଆଉ ଆମେ ଦୁହେଁ ମରିବା ବି ଏକାଠି।
ହଁ। ମରିବା ଏକାଠି।
ଏ ଜାଣିଛୁ ନା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କୁହ।
ସତରେ ଶୁଣିବ? ଆଉ ଜାଣିଛୁ ନା, ଆମେ ଦୁହେଁ ଏଇ ପ୍ରେମର ଲଗନରେ ଆମେ ଦୁହେଁ ମାତିଯିବା।
ଅଛି ପ୍ରିୟା।
ଇ।
ହଁ।
ଦୀପ ଜଳୁଥିଲା।
ଆଚ୍ଛା।
ନାଲି ନାଲି ହୃଦୟ ମୋ ଥିଲା ଖାଲି ଖାଲି। ଏ ପ୍ରିୟା।
ହଁ।
ଶୁଣୁଛ ନା?
ହଁ, ଶୁଣୁଛି।
ଦୀପ ଜଳୁଥିଲା ନାଲି ନାଲି, ହୃଦୟ ମୋ ଥିଲା ଖାଲି ଖାଲି। ଦୀପ ଜଳୁଥିଲା ନାଲି ନାଲି, ହୃଦୟ ମୋ ଥିଲା ଖାଲି ଖାଲି। ନା ତତେ ଜଣାଥିଲା, ନା ମତେ ଜଣାଥିଲା, ନା ତତେ ଜଣାଥିଲା, ନା ମତେ ଜଣାଥିଲା। ଯୁବକ ଦେଖୁ ଦେଖୁ ତତେ ପ୍ରେମ ହେଲା।
ଆଚ୍ଛା।
ତୋର ମୋର ପ୍ରେମ ପକ୍କା ହୋଇଗଲା, ତୋର ମୋର ପ୍ରେମ ପକ୍କା ହୋଇଗଲା
ସତରେ?
ଏ।
ହଁ।
ଶୁଣୁଛୁ ନା?
ଶୁଣୁଛି।
ସତରେ ଏ ଦୁନିଆ ଲାଗେ ନୂଆ ତୁମକୁ ଦେଖିଲା ବେଲୁ, ତୁମେ ମୋର ମୁଁ ତୁମର ହୋଇଯିବା ପ୍ରେମ ଖେଲୁ। ଏ ଦୁନିଆ ଲାଗେ ନୂଆ ତୁମକୁ ଦେଖିଲା ବେଲୁ, ତୁମେ ମୋର ମୁଁ ତୁମର ହୋଇଯିବା ପ୍ରେମ ଖେଲୁ। ତୁମ ବିନା ଏ ସଂସାର ମତେ ଲାଗେ କି ଅନ୍ଧାର, ତୁମ ବିନା ଏ ସଂସାର ମତେ।
ଦେଖୁନ ଏ।
ହଁ।
ଜାଣିଛ, ମୁଁ ବି ତୁମକୁ ମୋ ଜୀବନଠୁ ବହୁତ ଭଲ ପାଏ।
ହଁ।
ହଁ, ହେଲେ ଆମେ ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି।
କଣ କରିବ?
ହଁ।
ଆଉ କଣ କରିବ କୁହ।
ଏ ତାହେଲେ ଠିକ ଅଛି, ଆମେ ଦୁହେଁ ଏଠୁ ଚାଲିଯିବା।
ଠିକ ଅଛି।
ତାହେଲେ ଯିବା, ଆସ।
ଚାଲ।
ତାହେଲେ ଆସ ପ୍ରିୟ, ଆମେ ଦୁହେଁ ଏଠୁ ଆମ ତୁମ ରାଜ୍ୟକୁ ଫେରିଯିବା।
ହଁ।